ପଥର ପୁରା ଛେଚି ହେଇଯାଉଛି ଗୋଡ଼ରେ। ଏତେ ସାରା ପଥରକୁ ପାଣି ଏମିତି ଜୋରରେ ପେଲୁଛି ଯେ ମୁଁ ଚାଲିକି ବି ଯାଇପାରୁନି। ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାଅ ସମସ୍ତେ, ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରୀତମ, ମୋ ବକ୍ ବକ୍ କେବେ ହେବନି ଖତମ। ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଗୋଟେ ବ୍ଲଗ୍କୁ। ଫାଇନାଲି ଆପଣ ତ ଦେଖିଲେ ମୋ ପ୍ରିଭିୟସ୍ ବ୍ଲଗ୍ରେ କି ମୁଁ ମହୀଶୂର ପ୍ୟାଲେସ୍ ଯାଇଥିଲି, ସେଠି ବୁଲାବୁଲି କଲି, ଆପଣଙ୍କୁ ସବୁ ଦେଖେଇଲି। ତାପରେ ମୁଁ ସର୍ଚ୍ଚ କରୁଥିଲି ନିୟରେଷ୍ଟ ୱାଟରଫଲ୍ କ'ଣ ଅଛି, ତ ଦେଖୁ ଦେଖୁ ମୋତେ ଗୋଟେ ମିଳିଗଲା ବଲମୁରି ୱାଟରଫଲ୍। ତ ମୁଁ ଭାବିଲି ବୋଧେ ହଁ ଗୋଟେ ବେଷ୍ଟ ୱାଟରଫଲ୍ ହେଇଥିବ, କିନ୍ତୁ ଏତେ ଭଲ ନାହିଁ। ତଥାପି ବୋଟିଂ ଫୋଟିଂ ହେଉଛି ଏଠି, ତାପରେ ଗାଧୁଆ ପାଧୁଆ ହେଉଛି, ସେଥିପାଇଁ ମୋତେ ବହୁତ ଏକ୍ସାଇଟମେଣ୍ଟରେ ମୁଁ ପଳେଇ ଆସିଲି ଏଠିକି। ସେଥିପାଇଁ ମୁଁ ଆସିଗଲି, କିନ୍ତୁ ସେମାନଙ୍କୁ ବହୁତ କନଭିନ୍ସ କଲିଣି ଗାଧୋଇବା ପାଇଁ, କେହି ଗାଧୋଇବାକୁ ରାଜି ନାହାନ୍ତି। କିନ୍ତୁ ମୁଁ ଏକୁଟିଆ ଯିବି। ମୁଁ ଡ୍ରେସ୍ ପତ୍ର ନେଇକି ବି ଆସିଛି ଗାଧେଇକିରି ପାଲଟିକି ନେଇକି ଯିବାକୁ। ସେଥିପାଇଁ ଚାଲନ୍ତୁ ଯିବା, ଡାଇରେକ୍ଟ ଦେଖାହେବ ସେଠି।
Audio Jungle.
କେହି ନ ଯିବାରୁ ମୁଁ ଯାଉଛି ଏକୁଟିଆ। ଫାଇନାଲି ଏଠି ଡେଇଁବାକୁ ଯାଉଛି। ଫାଇନାଲି ମୁଁ ଚାଲି ଚାଲି ଆସୁଛି। ଏଇଟା ହେଲା ୱାଟରଫଲ୍। ବହୁତ ସାରା ପଥର ଅଛି, ବାଗେଇକି ଯିବାକୁ ପଡୁଛି। ଏତେ ସାରା ପଥରକୁ ପାଣି ଏମିତି ଜୋରରେ ପେଲୁଛି ଯେ ମୁଁ ଚାଲିକି ବି ଯାଇପାରୁନି। ତଥାପି ଟ୍ରାଏ କରୁଛି ଯିବାକୁ। ଭାଇ ସେଠି ଡେଇଁବାକୁ ଟ୍ରାଏ କରୁଛନ୍ତି। ଏତେ ଜୋର ସେ ପାଣି ପେଲୁଛି, ଦୁଇଥର ପଡ଼ି ସାରିଲିଣି, ଆଉ ଗୋଟେ ଥର ଟ୍ରାଏ କରିକି ଯାଉଛି। ଭାଇ ମୋତେ ଅପେକ୍ଷା କରିଛନ୍ତି ଉପରେ। ହଁ ଭାଇ, ପଥର ପୁରା ଛେଚି ହେଇଯାଉଛି ଗୋଡ଼ରେ, ପାଣି ତଥାପି ପେଲୁଛି ମୋତେ ଜୋରସେ। ଧୀରେ ଧୀରେ ସାଇଡ଼ରେ ସାଇଡ଼ରେ ଯାଉଛୁ, ଧୀରେ ଧୀରେ ଗୋଡ଼ ପକେଇକି। ସେ ଭାଇ ବି ମୋତେ ଅପେକ୍ଷା କରିଛନ୍ତି, ସେଠି ଠିଆ ହେଇଛନ୍ତି, ମୋତେ ପିକ୍ କରିବେ ଉପରକୁ। ଉପରକୁ ଯାଇକି ସେଠି ଫଟୋ ଫଟୋ ଉଠେଇବୁ ଟିକେ। ମୁଁ ଚିହ୍ନିନି ଅବଶ୍ୟ ତାଙ୍କୁ କିଏ, ଫୋନ୍ ନେଇକି ଆସିଥିଲି ତ ସେଥିପାଇଁ ମୋତେ ଡାକିଦେଲେ ଟିକେ, ଆସ ଭାଇ ଫଟୋ ଉଠେଇବା ବୋଲି। ମୋ ଚ୍ୟାନେଲ୍ ମୁଁ ଦେଖେଇ ପାରିବିନି, କାହିଁକିନା ମୋତେ ଲାଜ ଲାଗିବ। ଫାଇନାଲି ପହଞ୍ଚି ଯାଇଥିଲି। ଏଠି ଗୋଟେ ପଥର ଅଛି ବଢ଼ିଆ ସେ ବସିକିରି ଦେଖିବାକୁ। ସେଠି ଭାଇ ହେଲା ପାଣି ଇଏ କରିଦେଇଛନ୍ତି, ଦି ଭାଗ କରିଦେଇଛନ୍ତି। ତାପରେ ବି ଏଠି ବଢ଼ିଆ ସେ ସୁଅ ଅଛି। ସେ ଭାଇ ମୋତେ ହେଲା ଟିକେ ଧରିଲେ, ମୁଁ ଉଠିକି ଆସିପାରିଲି, ନହେଲେ ଆସି ବି ପାରିନଥାନ୍ତି। ଏତେ ବଢ଼ିଆ ଜାଗାଟା ଭାଇ। ଯଦି ମହୀଶୂର ପ୍ୟାଲେସ୍ କେବେ ଆସୁଛନ୍ତି, ଏଠିକି ନିଶ୍ଚୟ ଭିଜିଟ୍ କରନ୍ତୁ। ବହୁତ ବଢ଼ିଆ ଜାଗା ଏଇଟା। ଏଠି ଭିଜିଟ୍ କରିବେ। ଯଦି ନ ଗାଧେଇବେ ତାହେଲେ ଟୋଟାଲ୍ ଆସନ୍ତୁନି। ଗାଧେଇବାକୁ ବଢ଼ିଆ ପ୍ଲେସ୍ ଅଛି, ସମସ୍ତେ ଗାଧଉଛନ୍ତି, ତମେ ବି ଗାଧେଇବ, କିଛି ଅସୁବିଧା ହେବନି। ଆକ୍ଚୁଆଲି ଭାଇମାନେ ଥିଲେ, ବଢ଼ିଆ ମଜା ଆସିଲା। ମୋତେ ଏଇଠି ହେଲ୍ପ କଲେ ଉପରକୁ ଚଢ଼ି ଆସିବାକୁ, ମୁଁ ଉପରକୁ ବି ଚଢ଼ି ଆସିଥିଲି। ଆଉ ଫାଇନାଲି ଏଠି ଆସିକି ଟିକେ ଗାଧେଇବାକୁ ବଢ଼ିଆ ମଜା ଲାଗିଲା। ଏଠି ଗୋଟେ ଗଛ ଅଛି, ଏଠି ଟିକେ ମଜା କରିବୁ, ଯିବୁ। ଆଉ ତାପରେ ବହୁତ ବଢ଼ିଆ ମଜା ଆସିଲା, ଆଉ କିଛି କହିପାରିବିନି। ପାଣିରେ ଏତେ ଇଏ ହେଇଛି, ଗୋଡ଼ ଫୋଡ଼ ଖଣ୍ଡିଆ ହେଇଯାଇଛି ମୋର, ରାଞ୍ଚୁଡ଼ି ହେଇଯାଇଛି, ଖଣ୍ଡିଆ ହେଇନି। ଆଉ ତାପରେ ଆଉ କିଛି କହିବାକୁ ଇଏ ନାହିଁ। ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି। ବ୍ଲଗ୍ ଏଇଠି ଶେଷ ବି କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଚାମୁଣ୍ଡେଶ୍ୱରୀ ମନ୍ଦିର ବି ଆଜି ଯାଇପାରିବୁନି, କାହିଁକିନା ବହୁତ ରାତି ହେଇଗଲାଣି, 7ଟାରେ ବନ୍ଦ ହେବ ବି ମନ୍ଦିର। ମୁଁ ଭାବିଥିଲି ଆଜି ଯିବି ଚାମୁଣ୍ଡେଶ୍ୱରୀ ମନ୍ଦିର ଉପରୁ ଆପଣଙ୍କୁ ଦେଖେଇବି ଭ୍ୟୁ, ମହୀଶୂରର ଭ୍ୟୁ ଦେଖେଇବି, କିନ୍ତୁ ଦେଖେଇ ପାରିବିନି। ଏଇଠି ହିଁ ରାତି ହେଇଗଲା। ଦେଖିବା ନେକ୍ସଟ ଟାଇମ୍ ପାଇଁ ଟ୍ରାଏ କରିବି। ସେଥିପାଇଁ ଏତିକିରେ ରହୁଛି। ଜୟ ଜଗନ୍ନାଥ, ରହିଲି।